ଯେବେ ନୀଳ କୁର୍ତ୍ତାରେ ନଜର ଆସିଥିଲେ ନବୀନ, ସେବେ ତାଙ୍କ ଉପରେ ଅଟକି ଯାଇଥିଲା ସମସ୍ତଙ୍କ ଆଖି। ସବୁବେଳେ ଧଳା କୁର୍ତ୍ତା ପାଇଜାମା ପିନ୍ଧୁଥିବା ଜଣେ ସ୍ୱଚ୍ଛ, ସରଳ ଓ ସାଧାସିଧା ଶାସକଙ୍କୁ ପ୍ରଥମ ଥର ପାଇଁ ଭିନ୍ନ ଏକ ଭଙ୍ଗୀରେ ଦେଖିବାକୁ ମିଳିଥିଲା। ପୂର୍ବରୁ କଳା ଟି ସାର୍ଟ ଓ ସ୍ପୋର୍ଟସ ଲୁକ୍ରେ ନବୀନଙ୍କୁ ଦେଖିଛନ୍ତି ଓଡ଼ିଶାବାସୀ। ନୀଳ ଶାନ୍ତିର ପ୍ରତୀକ, ସଦ୍ଭାବନାର ସଂକେତ। ନୀଳ ନୀରବ ଓ ନିଷ୍ଠାର ବଡ଼ ଉଦାହରଣ। ନବୀନଙ୍କ ଦେହରେ ନୀଳ ରଙ୍ଗର କୁର୍ତ୍ତା ତାଙ୍କ ବଡ଼ପଣ ଓ ଆକାଶ ପରି ବିଶାଳ ହୃଦୟର ପରିଚୟ ଦେଉଛି। ନୀରବରେ ନୂଆ ଓଡ଼ିଶା ନିର୍ମାଣରେ ନବୀନଙ୍କ ନିରନ୍ତର ପ୍ରୟାସକୁ ବଖାଣୁଛି।